ସାଙ୍ଗମାନେ, ଏ ଯେଉଁ ବ୍ଲଗ୍ଟି ଆପଣମାନେ ଦେଖିବାକୁ ଯାଉଛନ୍ତି, ଏଇଟା ବହୁତ ଦିନ ପୂର୍ବର ବ୍ଲଗ୍। ମାନେ ଏଇଟା ସେଇ ଟାଇମ୍ର ବ୍ଲଗ୍ ଯେଉଁ ଟାଇମ୍ରେ ଆମେ ପୁରା ଫ୍ୟାମିଲି ମିଶିକି କୋରାପୁଟ ବୁଲିବାକୁ ଯାଇଥିଲୁ। ବଟ୍ ସେଇ ଟାଇମ୍ରେ ଏଇ ବ୍ଲଗ୍ ମୁଁ ଅପଲୋଡ଼ କରିପାରିନଥିଲି, କାହିଁକିନା ମୋ ଫୋନ୍ର କିଛି ପ୍ରୋବ୍ଲେମ୍ ପାଇଁକା ଏଇ ବ୍ଲଗ୍ଟା ଜମା ବି ଏକ୍ସପୋର୍ଟ ହେଇପାରୁନଥିଲା। ଏତେ ସମୟ ଲାଗିକି ଏଡ଼ିଟ୍ କଲା ପରେ ବି ଏ ବ୍ଲଗ୍ଟା ଜମା ବି ଏକ୍ସପୋର୍ଟ ହେଲାନି। ତ ମୁଁ ଭାବିଥିଲି ଆଉ ଏଇ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିବିନି। ଆଜି କେମିତି ହଠାତ୍ କେଜାଣି ଏଇ ବ୍ଲଗ୍ଟା ଏକ୍ସପୋର୍ଟ ହେଇଯାଉଛି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଆଣ୍ଡ I Hope କି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଇଠି ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆମର କୋରାପୁଟରେ ଡେ 2। ତ ସକାଳ 6ଟା 7ଟା ବାଗିଆ ବାଜିଗଲାଣି, 6ଟା କି 7ଟା ବାଜିଗଲାଣି। ତ ଆମେ ଏବେ ରେଡ଼ି ହେଇସାରିଲୁଣି। ଆମେ ଏବେ ଯେଉଁଠି ରହିଛୁ, ମାନେ ଶାବର ଶ୍ରୀକ୍ଷେତ୍ର ପାଖରେ ଆମେ ରହିଛୁ। ତ ଏବେ ଆମେ ଯାଉଛୁ ଦର୍ଶନ କରିବାକୁ। କାଲି ଦର୍ଶନ କରିପାରିନଥିଲୁ, ଯେହେତୁ ଦୂର ଜାଗା ଗୁଡ଼ା ଦର୍ଶନ କରିବାର ଥିଲା। ତ ଚାଲନ୍ତୁ ଯିବା, ସମସ୍ତେ ରେଡ଼ି ହେଇସାରିଲେଣି। ଆଉ ଆଗକୁ ଯାହା ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବଟ୍ ତା ଆଗରୁ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଣ୍ଡ ମୁଁ ପୁରା ଆଜି ବଢ଼ିଆ ଡ୍ରେସ୍ଟେ ପିନ୍ଧିକି ରେଡ଼ି ହେଇଯାଇଛି। କେମିତି ଲାଗୁଛି ମୁଁ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଚାଲନ୍ତୁ ଯିବା, ଆମେ ସମସ୍ତେ ରେଡ଼ି, ପଛରେ ସମସ୍ତେ ଆସୁଛନ୍ତି। ଆଜି କୁଆଡ଼େ କୁଆଡ଼େ ଯିବା?
ଶାବର ଶ୍ରୀକ୍ଷେତ୍ର, ଗୁପ୍ତେଶ୍ୱର।
ଗୁପ୍ତେଶ୍ୱରଟା ମେନ୍ ଜାଗା, ଏଇଠୁ ବହୁତ ବାଟ। ତ ଗୋଟେ ବୁଲୁ ବୁଲୁ ତ ହେଇଯାଇଥିବ ଟାଇମ୍। ପୁଣି ଆମର ଟ୍ରେନ୍ ଅଛି ସେଇ 7ଟାରେ, ତ ଆମକୁ 6ଟା ସୁଦ୍ଧା ପୁଣି ଷ୍ଟେସନ ବି ଯିବାର ଅଛି।
ଗୁପ୍ତେଶ୍ୱର ମନ୍ଦିର ଯିବୁ।
ରଞ୍ଜନା, ତମେ କ'ଣ କୁହ?
ତମେ କଣ କୁହ?
ଜୟ ଜଗନ୍ନାଥ, ଆଗକୁ ଚାଲ।
ତ ଏଇଠି ଆମେ ରହିଥିଲୁ, ଏଇଠି ହିଁ ଶାବର ଶ୍ରୀକ୍ଷେତ୍ର। ତ ଚାଲନ୍ତୁ ଯିବା। ସକାଳୁ ସକାଳୁ ପୁରା କୁହୁଡ଼ି। ସନରାଇଜ ହେଇଗଲାଣି ନା? ତ ଏଇଠି ହେଉଛି ମନ୍ଦିର, ଆମକୁ ଉପରକୁ ଯିବାର ଅଛି ସେଇପଟେ। ମୁଁ ବି ଟିକେ ହାତ ଧୋଇଦେବି, କାହିଁକିନା ଜୋତା ବାନ୍ଧିଥିଲି। ଏଠି ଭୋଗ ସାମଗ୍ରୀ ଦୋକାନ ଅଛି। ଭୋଗ ସାମଗ୍ରୀ କହିଦେଲି, ପୂଜା ସାମଗ୍ରୀ ବଦଳରେ। କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଜଗନ୍ନାଥଙ୍କ ମୂର୍ତ୍ତି। ଆନନ୍ଦ ବଜାର ଏଇଠି ଅଛି। ବହୁତ ସୁନ୍ଦର ମନ୍ଦିରଟେ। ଯେଉଁ ମେଘନାଦ ପାଚେରୀ ଯେମିତି ଥାଏ, ସେଇ ଟାଇପ୍ର ଡିଜାଇନ୍ ହେଇଛି। ଚାଲ ଚାଲ, ଦର୍ଶନ କରିବା ଚାଲ। ଆସିଲେ ଫଟୋ ଉଠେଇବା, ଆଗ ଦର୍ଶନ କରି ଆସିଯିବା। ପହଡ଼ ପଡ଼ିଛି, ସେଥିପାଇଁକା ଆମେ ଏଇଠି ବେଢ଼ା ବୁଲି ଦେଉଛୁ। ତାପରେ ପହଡ଼ ଖୋଲିଲେ ତାପରେ ଆମେ ଦର୍ଶନ କରିବୁ। ଏଇଠି ଦେଖନ୍ତୁ, ଏଟା ହେଉଛି ହାତୀ ବେଶ।
ରଘୁନାଥ ଅବତାର, ଅବତାର ନୁହଁ, ରଘୁନାଥ ବେଶ। ସରି, ଭୁଲ ଅବତାର କହିଦେଲି। ମାନେ ଅଲଗା ଅଲଗା ବେଶ ଅଛି। ଏଇଟା ବଳି ବାମନ ବେଶ। କାଳିଆ ଦଳନ ବେଶ। ଲକ୍ଷ୍ମୀନାରାୟଣ ବେଶ। ଏଇଟା ବଡ଼ ସିଂହାର ବେଶ। ଏଇଠି ସୂର୍ଯ୍ୟ ମନ୍ଦିର, ତାପରେ ଏଇଠି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର। ଏଇଟା ହେଲା ସୁନାବେଶ ପ୍ରଭୁଙ୍କର, ନୃସିଂହ ବେଶ, ବାଙ୍କଚୂଡ଼ା ବେଶ, ଗଜ ଉଦ୍ଧାରଣ ବେଶ। ଉପରେ ସବୁ ଲେଖା ହେଇଛି କୋଉ ବେଶ କ'ଣ। ଏଇଟା ପଦ୍ମ ବେଶ। କେତେ ସୁନ୍ଦର ଲାଗୁଛନ୍ତି। ନାଗାର୍ଜୁନ ବେଶ, କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ। ଶ୍ରାଦ୍ଧ ବେଶ। ଏଇଠି ସ୍ନାନ ମଣ୍ଡପ। ଏଇ ମନ୍ଦିରର ସବୁଠୁ ଖାସ୍ ଜିନିଷ କ'ଣ ଜାଣିଛନ୍ତି ଆପଣମାନେ? ଏଇ ଗୋଟେ ଜାଗାରେ ନା ଭାରତର ପ୍ରାୟତଃ ସବୁ ମେନ୍ ମେନ୍ ଦେବାଦେବୀଙ୍କର ପୀଠ ଏଇଠି ହିଁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଆଉ ଏଇଠି ହିଁ ଆପଣମାନେ ଦର୍ଶନ କରିପାରିବେ।
ଏଇ ମନ୍ଦିରଟା ସବୁଠୁ ବଢ଼ିଆ ଲାଗିଲା ନା, ଏତେ ସୁନ୍ଦର ହେଇଛି। ଏଇଠିକି ଆମେ ଯିବା ନା ଗୁପ୍ତେଶ୍ୱର। ତାରା ତାରିଣୀ। ସମଲେଇ। ଭାରତର। କାକଟପୁର ମଙ୍ଗଳା। କଟକ ଚଣ୍ଡୀ। ଆପଣମାନେ ଯଦି କୋରାପୁଟ କେବେ ଆସୁଛନ୍ତି ନା, ଶାବର ଶ୍ରୀକ୍ଷେତ୍ରକୁ ତ ଜମା ବି ମିସ୍ କରିବେନି। ଏତେ ସୁନ୍ଦର ମନ୍ଦିର, ଆଉ ଆମ ଓଡ଼ିଶାର, ଭାରତର ସବୁ ଦେବାଦେବୀଙ୍କ ମନ୍ଦିର, ସବୁ ଠାକୁରଙ୍କୁ ଆପଣମାନେ ଗୋଟେ ଜାଗାରେ ଦେଖିବାକୁ ପାଇବେ। ତ ସକାଳୁ ସକାଳୁ ତ ପୁରା ମନ ଖୁସି ହେଇଗଲା ଏତେ ସୁନ୍ଦର ମନ୍ଦିର ଦର୍ଶନ କରିକି। ତ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବୁ, ତାପରେ ଆମେ ବାହାରିବୁ ଗୁପ୍ତେଶ୍ୱର। ଆପଣମାନେ ଏଠି ବି ଦେଖିଲେ ନା ଗୁପ୍ତେଶ୍ୱର, ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇଲି ଗୁପ୍ତେଶ୍ୱରଙ୍କର ଯେଉଁ ମୂର୍ତ୍ତି, ମାନେ ଶିବଲିଙ୍ଗ ଯେଉଁଟା, ସେଇଟା ଅଛି ବି ଏଠି। ତ ବହୁତ ସୁନ୍ଦର ମନ୍ଦିର, ଆପଣମାନେ କେବେ ବି ମିସ୍ କରିବେନି, ଯାହା ବି ହେଲେ ଶାବର ଶ୍ରୀକ୍ଷେତ୍ର ଭିଜିଟ୍ କରିବେ। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା, ଦେନ୍ ବାହାରିବା, କାହିଁକିନା ଅଲରେଡ଼ି 8ଟା ବାଜିଗଲାଣି। ତ ସେଇ ଅନୁସାରେ ଆମକୁ ଗୁପ୍ତେଶ୍ୱର ଦର୍ଶନ କରିକି ଫିର ବାହାରିବାର ଅଛି ନା, ଯେହେତୁ 7ଟାରେ ଟ୍ରେନ୍ ଅଛି। ତ ଚାଲନ୍ତୁ ଯିବା। ବ୍ରେକଫାଷ୍ଟ କରିବା ପାଇଁ ଭିଡ଼, ଦୋକାନ ସେ ଖୋଲି ନାହାନ୍ତି ଏପର୍ଯ୍ୟନ୍ତ, ତଥାପି ଭିଡ଼। ସେଉ ଗୋଟେ ଖାଇଦେବି। କାଲି ପୁରୀ ଖାଇଦେଇଥିଲି ଯେ ମୋ ପେଟ ଖରାପ ହେଇଗଲା, ପାଇଁ ଆଜି ହେଲ୍ଦି ଜିନିଷ ସବୁ ଖାଇବି। ମା, ଇଟଲି ତୁ ଖାଇବୁନି ଆଜି? ମାମାର ଚତୁର୍ଦ୍ଦଶୀ, ସେଥିପାଇଁ ସେ ଖାଇବନି। ଏଇ ତ ଆଉ ସ୍ତ୍ରୀ ଲୋକଙ୍କର ସିଏ ନିଜେ ନିଜେ ଆଡଜଷ୍ଟ କରିନେବେ, ନିଜେ ନିଜେ ରୁଲ୍ ବନେଇଦେବେ, ନିଜେ ନିଜେ ରୁଲ୍ ଭାଙ୍ଗିଦେବେ। ତୋର କ'ଣ ଡାଏଟ୍? ଆମେ ମିଶିକି ଏଇଠି ଖାଉଛୁ, କାହିଁକିନା ଏତେ ସାରା ଜଣେ ଖାଇପାରିବୁନି, ଆମେ ମିଶିକି ଖାଇଦେବା। ଆଉ ବ୍ରେକଫାଷ୍ଟ କରିବା ପାଇଁ କେତେ ଭିଡ଼ ଦେଖନ୍ତୁ, ସବୁ ଆମରି ଲୋକ। ଖାଇବା ପିଇବା ସରିଲା ପରେ ଆମେମାନେ ସମସ୍ତେ ବସ୍ରେ ବସିକି ବାହାରି ପଡ଼ିଲୁ ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ତ ଆପଣମାନେ ଏଇଠି ଦେଖିପାରୁଥିବେ କେମିତିକା ଘାଟି ରାସ୍ତା। ଟର୍ଣ୍ଣିଂ ଯେତେବେଳେ ଆସିଯାଉଛି ନା, ସେତେବେଳେ ପୁରା ହାର୍ଟବିଟ୍ ଫାଷ୍ଟ ହେଇଯାଉଛି, କାହିଁକିନା ବହୁତ ହି ଡର ଲାଗେ ଘାଟିରେ ଯିବା ପାଇଁ। ରାସ୍ତା ତ ଯାହା ଯେମିତି, ବଟ୍ ବାଟରେ ଗଲାବେଳକୁ ଏତେ ସୁନ୍ଦର ଭ୍ୟୁ ଦେଖିକି ମନ ପୁରା ଖୁସି ହେଇଯାଉଥାଏ। ଆଉ ମୋତେ ନା ଏମିତି ଗ୍ରିନରୀ ଜାଗା ବହୁତ ହି ଭଲ ଲାଗେ। ତ ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିରରେ। ପାଖାପାଖି ଆମକୁ 2 ଘଣ୍ଟା ଭଳିଆ ଟାଇମ୍ ଲାଗିଯାଇଥିଲା। ଆମେ ଆସିକି ଏବେ ପହଞ୍ଚିଗଲୁ ଗୁପ୍ତେଶ୍ୱରରେ।
70 କିଲୋମିଟର କେତେବେଳେ ସରିଗଲା ମୁଁ ଜାଣିପାରିଲିନି, କାହିଁକିନା ମୁଁ ତ ଶୋଇକି ଶୋଇ ଶୋଇ ଆସିଲି। ଆଉ ଗାଡ଼ି ଭିତରେ ଏତେ ଟାଇମ୍ ବସିଲାଠୁ ଇରିଟେଟ୍ ଲାଗୁଛି। ଆଉ କେତେ ପାହାଡ଼ ଅଛି, ପାହାଡ଼ ମଝିରେ। ଦେଖି କେମିତି ସିନ୍ଦୁର ବିକ୍ରି ହେଉଛି, କେମିତି ସିନ୍ଦୁର ବିକ୍ରି ହେଉଛି। କ'ଣ ଭିତରେ ରଖିଦେଇଥିବେ ବୋଧେ। ଆମେ ଏବେ ଚାଲିଲୁ ନଈକୁ ଗୋଡ଼ ଧୋଇବା ପାଇଁ, ତାପରେ ଆମେ ଯିବୁ ଦର୍ଶନ କରିବାକୁ। ଯିଏ ଫଟୋ ଉଠେଇବ ତାର ଫ୍ରେମ୍ ବନା ହବ। କ୍ୟାମେରାମ୍ୟାନ୍ କାହାନ୍ତି? ତ ଏଇଟା ଆକ୍ଚୁଆଲି ଝରଣାଟା, ଆଉ ବାବା କହୁଛନ୍ତି କି ଏଇ ଗଛ ସେପଟଟା ହେଉଛି ଛତିଶଗଡ଼। ତ ସମସ୍ତେ ଗଲେଣି ଗୋଡ଼ ଧୋଇବାକୁ। ଥଣ୍ଡା ପାଣିରେ ଗୋଡ଼ ଧୋଇବାକୁ ଇଚ୍ଛା ହେଉନି, କିନ୍ତୁ ଯେହେତୁ ଦର୍ଶନ କରିବାର ଅଛି ତ ଗୋଡ଼ ତ ଧୋଇକି ଦର୍ଶନ କରିବା ହିଁ। କାଳେ ଲୋକମାନେ ଭାସିଯିବେ, ସେଥିପାଇଁ ଏମିତି ବର୍ଡ଼ର ଦିଆଯାଇଛି, କାହିଁକିନା ବହୁତ ଜୋରସେ ସୁଅ ଅଛି ଏଠି, ଯେହେତୁ ଝରଣାଟା ସେଥିପାଇଁ। ଏତେ ଜଣ ଆସିଛୁ ଯେତେବେଳେ ଗୋଟେ ଗ୍ରୁପ୍ ଫଟୋ ତ ଉଠେଇବୁ ହିଁ ନା। ତ ଆମେ ସବୁ ଏଇଠି ଏକାଠି ହେଇକି ଗୋଟେ ଫଟୋ ନେବୁ। କେତେ ଉପରକୁ ଯିବାର ଅଛି।
ଆଉ କମ ନାହିଁ, ଡିସକାଉଣ୍ଟ କରିକି ଦେଖ। ନାଇଁ, ମୁଁ ଭିତରେ ପୁରେଇଲି। ଶୁଣୁ, ଛାନି ଯାଉଛି ଭଳିଆ।
କିଛି ନାହିଁ, ଫାଇନ୍ ଫାଇନ୍।
ହର ହର ମହାଦେବ।
ଏପଟେ ଗୋଟେ ଦିଅ।
ଚାରିଟା ଦେଇଦେଲ, 40 ବାଲା।
40 ବାଲା ଚାରିଟା ଦେଇଦିଅ। ଭଲ ଲାଗୁଛି, ଦେଖ ମୁଁ ଟିକେ ଚାଖି। ଲୁଣ ବାଲା। ବାବାଙ୍କ ଦର୍ଶନ ତ ବହୁତ ଭଲରେ ହେଇଗଲା, ଆଉ ତା ସହିତ ଆମେ ପଇଡ଼ ଟିକେ ପିଇ ଦେଇକି ପୁଣି ବାହାରି ପଡ଼ିଲୁ ଆମର ନେକ୍ସଟ ଲୋକେସନକୁ। ଗୁପ୍ତେଶ୍ୱରରେ ଦର୍ଶନ କରିକି ଆସିସାରିଲା ପରେ ଏବେ ଆମେ ଯାଉଛୁ ଡୁଡୁମା ୱାଟରଫଲ୍। ପଛରେ ମିକୁ ଶୋଇଛି, ଛାଡ଼। ତ ଏବେ ଆମେ ଯାଉଛୁ, ଏଠି ବି ପୁରା ଘାଟି ରାସ୍ତା, ତ ଯାଉଛୁ ଧୀରେ ଧୀରେ। ଆଉ ମୁଁ ଯେଉଁଠି ବସିଛି ତା ତଳେ ଗାଡ଼ିର ଚକାଟା ପୁରା ଭାଇବ୍ରେଟ୍ ହେଇ ହେଇକି ମୋର ପୁରା ଦେହ ଅଜୀବ ଅଜୀବ ଫିଲ୍ ହେଉଛି। ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ। ସମସ୍ତେ ଶୋଇପଡ଼ୁଛନ୍ତି ଗାଡ଼ି। ଆଜି ପୁରା ବାଟ ସାରା ଆମେ ଶୋଇ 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 ବୁଲୁଛୁ। ଖାଲି ଯେଉଁଠି ଜାଗାରେ ପହଞ୍ଚୁଛୁ ସେଇଠୁ ହିଁ ଆମେ ଉଠୁଛୁ, ନାଇଁ ତ ନାଇଁ ପୁରା ଶୋଇ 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 ଯାଉଛୁ। ତ ଏବେ ଆମକୁ 40 କିଲୋମିଟର ଉପରକୁ ଉଠିବାର ଅଛି, ପାହାଡ଼ ଉପରକୁ। ତ ଉଠୁଛୁ, ତା ସହିତ ଆପଣମାନେ ଭ୍ୟୁ ବି ଦେଖନ୍ତୁ କେତେ ସୁନ୍ଦର ଅଛି ଏଠି।
ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ବାଟରେ ବି ଆମକୁ ଗୋଟେ ହୋଟେଲ ମିଳିଗଲା, ତ ଭାବିଲୁ କି ଏଇଠି ଲଞ୍ଚ ସାରି ଦେଇକି ଯିବୁ। ଭାତଟା ବହୁତ ଟାଣ ହେଇଛି, ଖସୁନି, ହେଲେ ଖାଇଦେବା, ଆଉ କ'ଣ କରିବା। ଲଞ୍ଚ ସାରିକି ଏଗେନ୍ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଏନ୍ଜୟ କରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଡୁଡୁମା ୱାଟରଫଲରେ। ଆଖୁ ବା ଏଟା ଆଖୁ, ଏଟା ହଳଦୀ, ଏଟା ଅଁଳା। ତ ଆମେ ଆସିକି ପହଞ୍ଚି ଗଲୁ ଡୁଡୁମା ଜଳପ୍ରପାତରେ। ବାଟ ସାରା ମୁଁ ଆଉ ଏଇଥିପାଇଁ ବ୍ଲଗ୍ ବନେଇଲିନି, କାହିଁକିନା ଦେହ ଜମା ବି ଭଲ ଲାଗୁନଥିଲା। ଖାଇକି ସାଙ୍ଗେ ସାଙ୍ଗେ ଆମେ ଆସିଲୁ, ପୁଣି ଯେମିତିକା ରୋଡ଼ ହେଇଛି ବାନ୍ତି ଯାହା ବି ହେଲେ ହେଇଯିବ। ମୋର ହେଇନି। ଦେଖନ୍ତୁ, ମକା ପୋଡ଼ା ହେଉଛି। ତ ମୁଁ କହୁଥିଲି କି ମୋର ବାନ୍ତି ହେଇନି, ହେଲେ ସମସ୍ତଙ୍କର ବାନ୍ତି ହେବାର ଦେଖିକି ମୋ ଦେହ ଭିତରେ ପୁରା ଅଜୀବ ଅଜୀବ ଲାଗୁଛି। ତ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଯିବା ଆମେ ଦେଖିବା। ଏଠି କ'ଣ ମାଉସୀ ବିକୁଛନ୍ତି ସବୁ, କନ୍ଦମୂଳ, ହଳଦୀ। ହଳଦୀ ନା ଏଗୁଡ଼ା? ଇଏ କ'ଣ କୋଳି? ବରକୋଳି, ଟମାଟୋ ଏଗୁଡ଼ା। ଓହୋ, କୋଳି ନୁହଁ, ଟମାଟୋଟା। ଚାଲ ଭିତରକୁ ଯିବା। ଗଡ଼ାଣି ରାସ୍ତା ପୁରା। ଦୂରରୁ ନଜାରାଟା ଦେଖିଲୁ, ଖାଲି ଗ୍ରିନରୀ ଆଉ ତା ସହ ପାହାଡ଼।
ଆମେ ହସିବୁନି।
ଏଠି ଆମେ ୱାଟରଫଲ୍ ପାଖକୁ ଯାଇପାରିବାନି, ଆମକୁ ଦୂରରୁ ଦେଖିବାକୁ ପଡ଼ିବ।
ଆଉ ସେଇ ପଡ଼ିଗଲା ବାଗେଇ।
ପଡ଼ିଗଲୁ? କୋଉଠି ପଡ଼ିଲୁ? କିଛି ହେଇନି ତ? ହଁ।
ତ ଏଇଟା ହିଁ ହେଉଛି ଡୁଡୁମା ୱାଟରଫଲ୍। ଆ ପାଖକୁ ବି ଆପଣମାନେ ଯାଇପାରିବେନି ଆଉ ଏଇଟା ବହୁତ ହି ଛୋଟ ୱାଟରଫଲ୍ଟା। ବଟ୍ ଆପଣମାନଙ୍କୁ ଏଇଠି ଗୋଟେ ଜିନିଷ ବହୁତ ଭଲ ଲାଗିବ କି ଏଠିକାର ସିନେରୀ, ମାନେ ଏଠି ଯେଉଁ ପାହାଡ଼ ଅଛି ନା, ତା ପଛକୁ ପଛ ଯାହା ଯାହା ପାହାଡ଼ ଅଛି ସେସବୁ ଟିକେ ଟିକେ ବ୍ଲର୍ ହେଇଯାଇଛି, ଯେମିତିକି ଆମେ ସିନେରୀ ବଗେରାରେ ଦେଖୁ ସେଇ ଟାଇପ୍ର। ତ ସେଇ ଜିନିଷଟା ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ୱାଟରଫଲ୍ ତଳକୁ ବି ବୋଧେ ଯିବା ପାଇଁ ରାସ୍ତା ନାହିଁ। ତ ଏଇଠି ଆପଣମାନେ ଦେଖନ୍ତୁ, ପଛକୁ ପଛ କେମିତି ପାହାଡ଼ର ବ୍ଲର୍ ଦେଖାହେଉଛି। ତ ଏଇଠି ମକା ପୋଡ଼ା ହେଉଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଗଲାବେଳକୁ ଦେଖେଇଥିଲି। ଆସିଲା ବେଳକୁ ଆମେମାନେ ଏଇଠି ମକା କିଣିକି ନେଉଛୁ। ମାଉସୀ ପୁରା ବଢ଼ିଆ ସେ ଲଙ୍କା, ଲୁଣ, ଲେମ୍ବୁ ଲଗେଇକି ଦେଉଛନ୍ତି। ଏମିତି ପୋଡ଼ା ମକା ଆଉ ବେଶୀ କେଉଁଠି ଖାଇବାକୁ ମିଳୁନି।
ଆସିଗଲା ଆମର ମକା ପୋଡ଼ା। ବହୁତ ବର୍ଷ ପରେ ଆକ୍ଚୁଆଲି ଖାଉଛି, କାହିଁକିନା ସବୁବେଳେ ଆଜିକାଲି ସିଝା ମକା ମିଳୁଛି, ଏଇଟା ମିଳୁନି।
ଟ୍ରେନ୍ ପାଇଁ ଆମ ପାଖରେ ଆଉ ଟିକେ ଟାଇମ୍ ଥିଲା, ତ ଆମେମାନେ ଭାବିଲୁ ଆଉ ଗୋଟେ ଜାଗା ବୁଲିବାକୁ ପଳେଇବୁ। ତ ଆମେମାନେ ଆସିକି ପହଞ୍ଚିଗଲୁ କୋଲାବ ଡ୍ୟାମ୍ରେ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ କୋଲାବ ଡ୍ୟାମ୍ରେ। ତ ବହୁତ ଟାୟାର୍ଡ଼ ଲାଗିଲାଣି, ତ ଚାଲନ୍ତୁ, ଏଇଠି ଏଇଟା ହେଉଛି ଆମର ଲାଷ୍ଟ ଲୋକେସନ୍। ଏଇଟା ବୁଲି ଦେଇକି ତାପରେ ଆମେ ଯିବା ଷ୍ଟେସନକୁ, କାହିଁକିନା 7ଟାରେ ଟ୍ରେନ୍ ଅଛି, ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହୁଥିଲି। ତ ଚାଲନ୍ତୁ ଯିବା। କେମିତି ନାକ ଟେକୁଛି! କ'ଣ ପାଉଚ୍ ପିଇବ? ହେ, ତାକୁ ଦେନି। ଏଇଟା ଗୋଟେ black white mix brown colour. ଇଏ କ'ଣ ଖାଉଛି? ଦେଲୁ, ମୁଁ ଟିକେ ଖୁଆଇବି।
ଖାଇଲା ରେ, ଖାଇଲା, ଖାଇଲା, ଖାଇଲା।
ଏଠି ଗୋଟେ ସୁନ୍ଦର ପାର୍କଟେ ଅଛି ଆଉ।
ସେଇଟା ହେଉଛି ଡ୍ୟାମ୍। ଏଇ ଗେଟ୍ଟା ବନ୍ଦ ଅଛି, ନହେଲେ ଆମେ ସେଇଠିକି ଯାଇଥାନ୍ତୁ, ହେଲେ ବନ୍ଦ ଅଛି, ଆଉ କ'ଣ କରିବା।
ଇଏମାନେ ନୁହଁ, ନିଜ ଗୁହ ନିଜେ ଖାଇଦିଅନ୍ତି, ଆମର ପଢ଼ା ହେଇଛି।
ତୁ ତ ଛୋଟବେଳେ ନିଜ ନିଜେ ଖାଇଦେଉଥିଲୁ।
କୋଲାବ ଡ୍ୟାମ୍ରୁ ଷ୍ଟେସନକୁ ଆସୁ ଆସୁ ଆମର ଲେଟ୍ ହେଇଗଲା ଆଉ ଆମେ ପୁରା ଡରି ଯାଇଥିଲୁ କାଳେ ଟ୍ରେନ୍ ମିସ୍ ହେଇଯିବ କି କ'ଣ। ବଟ୍ ଫାଇନାଲି ଆମେମାନେ କିଛି ମିନିଟ୍ ଆଗରୁ ହିଁ ଯାଇକି ପହଞ୍ଚିଗଲୁ। ଆଉ ଆମେ ପହଞ୍ଚିବାର ଜଷ୍ଟ ମାନେ ଗୋଟେ ମିନିଟ୍ କି 2 ମିନିଟ୍ ଭିତରେ ହିଁ ଆମର ଟ୍ରେନ୍ ଆସିଗଲା। ଫାଇନାଲି କୋରାପୁଟକୁ ବାଇ ବାଇ କରିକି ଟ୍ରେନ୍ ଧରିକି ଆମେମାନେ ରିଟର୍ନ ଆସିଗଲୁ ଭୁବନେଶ୍ୱର। ଏଇ 2 ଦିନର ଫ୍ୟାମିଲି ଟ୍ରିପ୍ ଭିତରେ ଆମେମାନେ ବହୁତ ଏନ୍ଜୟ କରୁଛୁ। ଯୁଆଡ଼େ ଯୁଆଡ଼େ ବି ଆମେ ବୁଲିଛୁ, ସେ ସବୁ କିଛି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। I Hope କି ଆପଣମାନଙ୍କୁ ଏଇ କୋରାପୁଟ ଟ୍ରିପ୍ର ବ୍ଲଗ୍ ଗୁଡ଼ାକ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମେ ବସ୍ ଧରିକି ଯିବୁ କଟକ, ଆମ ଘରକୁ। ଏଇ କୋରାପୁଟ ଫ୍ୟାମିଲି ଟ୍ରିପ୍ର ପାର୍ଟ 1 ବ୍ଲଗ୍ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ମୋ ଚ୍ୟାନେଲରେ ଚେକ୍ କରିପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।